ନା ଟିକେ କୁହନ୍ତୁ ଆପଣଙ୍କର।
ନିରଞ୍ଜନ ସାହୁ, ଜଗତସିଂହପୁର ଚଅଁରପୁର।
କୁହନ୍ତୁ, ଆପଣଙ୍କର ସେ ଘଟଣା ଘଟିଛି, କ'ଣ ହେଲା, କେମିତି ପ୍ରଭୁଙ୍କୁ ଆଶୀର୍ବାଦ ପାଇଲେ?
ଆଜ୍ଞା, ଅନୁଭୂତି ତ ବହୁତ ଅଛି, ହେଲେ ଗୋଟେ ବଡ଼ ଅନୁଭୂତି ମୁଁ କହିବାକୁ ଯାଉଛି। ମୋର ବିବାହଘର ହାରାହାରି 17 ବର୍ଷ ହେଲାଣି। ମୋର ପିଲାପିଲି ହେଉନଥିଲା, ଯେହେତୁ ସ୍ତ୍ରୀଙ୍କର ଗୋଟେ ଟ୍ୟୁମର୍ ଥିଲା, ଆଉ ଡକ୍ଟର କହିଲେ ଟ୍ୟୁମର୍ଟା କଢ଼ାଯିବ, ନହେଲେ ବହୁତ ଅସୁବିଧା ହେବ। ତାପରେ ଟ୍ୟୁମର୍ଟା କଢ଼ାଗଲା। କଢ଼ାଗଲା ଆଉ ପିଲାପିଲି ସେଇଠୁ କହିଲେ ନାଇଁ, ପିଲା ରହିବ, କିନ୍ତୁ ମା ନହେଲେ ଛୁଆ ଗୋଟାଏ ବଞ୍ଚିବ ଅପରେସନ୍ ହେଲା ବେଳକୁ। ସେଇଠୁ ମୁଁ କହିଲି ଛାଡ଼, ମା ଛୁଆ କ'ଣ ଏକା କଥା, ମା ଛୁଆଙ୍କୁ କ'ଣ କରିବି, ମାଟା ରହୁ, ତମ ଇଏଟା କାଢ଼ିଦିଅ। କାଢ଼ିଦେଲା ପରେ ଆଉ ପିଲାପିଲି ଆଉ ହେଲେନି। ଆମର ଦୁଇ ଭାଇ। ସେଇଠୁ ମୁଁ କହିଲି ସାନ ଭାଇଟାକୁ ବିବାହ କରିଦେବା, ତାଙ୍କଠୁ ଗୋଟେ ଯାହା ନେଇ ଆସିବା। ସାନ ଭାଇକୁ ବିବାହ କରିବାର 2 ମାସ ପରେ ସାନ ଭାଇ ଏକ୍ସପାୟାର୍ଡ଼ କରିଗଲେ ରୋଡ଼ ଆକ୍ସିଡେଣ୍ଟରେ। ଏକ୍ସପାୟାର୍ଡ଼ କଲା ପରେ ବହୁତ ଲୋକ ବହୁତ କଥା କହିଲେ। ସେଠୁ ମୁଁ ସଦାବେଳେ ପାଇଁ କାଳିଆଙ୍କ ଉପରେ ଭରସା ରଖେ। ତାପରେ ଗଲି ଆମର ଆଚାର୍ଯ୍ୟ ଜୟଦେବ ବିହାର ଟେଷ୍ଟ ଟ୍ୟୁବ୍ ବେବି ସେଣ୍ଟର। ସେ କହିଲେ 15 ଲକ୍ଷ ଟଙ୍କାର ଏବଭ ଖର୍ଚ୍ଚ ହେବ ଟେଷ୍ଟ ଟ୍ୟୁବ୍ ବେବି ସେଣ୍ଟରରେ। ମୁଁ କହିଲି ଆଚ୍ଛା, ଆଉ ଦେଖିବା। ମୋର ଗୋଟେ ସାଙ୍ଗ କହିଲା, ଭାଇ, 3ଟା ଚାନ୍ସ ଦେବେ, ତାପରେ ଆଉ 15 ଲକ୍ଷ ଟଙ୍କା ତୋର ବେକାର ଯିବ ଯଦି ଫେଲୁଅର୍ ହେଲୁ, ତୁ ଟିକେ ରହିଯା। ମୁଁ ରହିଗଲି। ଆମର ତାର ଗୋଟେ ରିଲେଟିଭ୍ ଜଣେ, ତାଙ୍କର ଝିଅ ବିବାହର ଗଲା, ସିଏ ସେଇ ବିଭାଗରେ କାମ କରୁଛନ୍ତି, ସିଏ ସେଇ ବିଭାଗରେ କାମ କରୁଥିଲେ। କହିଲେ ପୁଅ କ'ଣ ହେଇଛି? ମୁଁ କହିଲି ଏମିତି କଥା, ସେମାନେ କହୁଛନ୍ତି 15 ଲକ୍ଷ। ନା ତୁ ଗୋଟେ ବ୍ୟସ୍ତ ନା, ଆମର ନିଜ ଲୋକ, ଟଙ୍କା 6 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେବ, ତମେ ଗୋଟେ ମା ଯୋଗାଡ଼ କର, ଆମେ ତାକୁ ସେରୋଗେଟ୍ ମଦର ଗୋଟେ କରିଦେବା। ଏଠୁ ମୁଁ ଯାହା ହଉ ଠାକୁରଙ୍କ ଦୟାରୁ ଗୋଟେ ଲେଡ଼ିସ୍ ଲୋକ ଠିକ୍ କଲି ଏବଂ ତା ଦେହରେ ଆମ ଇଏଟା ଛଡ଼ାଗଲା। ଛଡ଼ାଗଲା ପରେ ମୋର ଏବେ 2 ବର୍ଷର ଗୋଟେ ପୁଅ ହେଇଛି। ସେଇଟା କାଳିଆ ପାଖରେ ମୋର ଗୋଟେ ବଡ଼ ଅନୁଭୂତି ଆଜ୍ଞା।
ନାଇଁ, ନିଶ୍ଚିତ ଆପଣଙ୍କର ଇଏ ଜୀବନର ଏମିତି ଗୋଟିଏ ଘଟଣା ଆପଣ ସମ୍ମୁଖୀନ ହେଇଛନ୍ତି ଯେଉଁଟାକି ବଡ଼।
ଆଜ୍ଞା।
ଯେଉଁ କହିଲେ ମୁଁ ଗୋଟେ ବଡ଼ ଅନୁଭୂତି ନେଇକି ଆସି, ବାସ୍ତବରେ ସେ ବଡ଼ ଅନୁଭୂତି ପ୍ରଥମେ ନିଜ ନିରାଶ ନିଜେ ହେଲେ ଏବଂ ଯେଉଁ ଭାଇ ପାଇଁ ଆଶା ରଖିଥିଲେ ସିଏ ବି ନିରାଶ ହେଲେ। ତା ବାଦ ଆପଣ ଜଗନ୍ନାଥଙ୍କୁ ସେ ଭରସା କଟିନି କି ବିଶ୍ୱାସ ତୁଟିନି?
ନା, ମୁଁ ସଦାବେଳେ ପାଇଁ ଲୋକ ମୋତେ ବିଭିନ୍ନ ପ୍ରକାର କଥା କହିଲେ, କେଉଁଠି ଏତେ ଦିନ ହେଲା, କ'ଣ ଏମିତି ରହିବୁ, କେଉଁଠି କ'ଣ କଲୁ ବ୍ୟବସ୍ଥା? ମୁଁ କହିଲି ବାବା, ଯିଏ ଜନ୍ମ ଦେଇଛି ସେ କର୍ମ ଦେଇଛି, ସିଏ ତା ବାଟ ଖୋଜିବ, ମୁଁ ମୋ କର୍ମ କରି ଚାଲିଛି। ତେଣୁକରି ସିଏ ତା ବାଟ ଦେଖିବା କଥା ଦେଖେଇବ, କିନ୍ତୁ ବିଳମ୍ବେ କାର୍ଯ୍ୟସିଦ୍ଧି, ଯାହା ବିଳମ୍ବରେ କାର୍ଯ୍ୟସିଦ୍ଧି ହେଇଛି, ସେଥିପାଇଁ ପ୍ରଭୁଙ୍କ ଉପରେ ମୁଁ ଚିରଋଣୀ।
ଯେତେବେଳେ ଗୋଟିଏ କଥା ଏଇଠି କହିଲେ, ଲୋକମାନଙ୍କର କଥା ବା ସମାଜର କଥାରେ ଯଦି ଆପଣ ଭାସିଥାନ୍ତେ କି ଅନୁପ୍ରାଣିତ ହେଇଥାନ୍ତେ, ହୁଏତ ଏ ସ୍ଥାନରେ ପହଞ୍ଚି ନଥାନ୍ତେ।
ନା, ବହୁତ ହଇରାଣ ହେଇଥାନ୍ତି। ତେଣୁକରି
ପ୍ରକୃତରେ ନିଜ ଚିନ୍ତାରେ ନିଜେ କର୍ମ କରିବା ହିଁ ସଠିକ୍ ଏବଂ ପ୍ରଭୁଙ୍କୁ ଚିନ୍ତା କରି କର୍ମକୁ ସମର୍ପିତ ହେଇ କରିବା ହିଁ ସଠିକ୍।
ଆଜ୍ଞା।
ହଉ, କାହିଁକି ଆପଣ ସେତେବେଳେ ତ ବିଶ୍ୱାସ କମି ଯାଇଥିବ, କାରଣ ନିଜର ଆଶା ନାହିଁ, ଭାଇର ଏ ଅବସ୍ଥା ହେଲା, ପୁଣି ଲୋକମାନଙ୍କର ଯେତେବେଳେ କଥାରେ ସ୍ୱାଭାବିକ ଭାବେ ଆପଣ ଅବିଶ୍ୱାସ ହେଇଯିବା କଥା, କିନ୍ତୁ ସେ ସମୟରେ କୌଣସି ଶକ୍ତି କାହା ଦ୍ୱାରା ଆପଣ ଏମିତି ଦୃଢ଼ତା ମନୋବଳ ହେଇଗଲା ଯେ ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଗଲେ?
ନାଇଁ, ମୁଁ ଆରମ୍ଭରୁ କାଳିଆକୁ ସମର୍ପି ଦେଇଛି। ମୋର ବାପା, ଭାଇ, ବନ୍ଧୁ ବାନ୍ଧବ ସବୁ ହେଲେ ସେ କାଳିଆ। ତେଣୁକରି ମୁଁ କହିଲି ତୁ ଜନ୍ମ ଦେଇଛୁ, ତୁ ନିଶ୍ଚିତ ତା ବାଟ ଖୋଜିବୁ ଆଉ ମୋତେ ଉଦ୍ଧାର କର, ଇଏ ଉଦ୍ଧାର କର। କିନ୍ତୁ ସେ ମୋ ଡାକ ଶୁଣିଲେ, ବିଳମ୍ବରେ ହେବ ପଛେ 17 ବର୍ଷ ପରେ ଶୁଣିଲେ। ଏବେ ମୋ ପୁଅକୁ 2 ବର୍ଷ ହେଲାଣି। ଯାହା ହଉ, କାଳିଆଙ୍କ ପାଖରେ ଏଗୁଟାକ ମୋର ବଡ଼ ଅନୁଭୂତି।
ହଉ, ଆହୁରି ଆଗକୁ ଅନେକ ଆଶା ପ୍ରଭୁଙ୍କ ପାଖରେ ରଖିଛନ୍ତି, ପୂରଣ କରନ୍ତୁ ମହାପ୍ରଭୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳେ ଦେଖେ, ରାତି 10ଟାରେ ଦେଖେ, ସକାଳେ 7ଟାରୁ 8, 8:30, 9ଟା ଭିତରେ ଦେଖେ, ତାପରେ କର୍ମକୁ ବାହାରିଯାଏ। ରାତିରେ ଫେରିଲା ପରେ ଫେର ଦେଖେ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।